ବରଗଡ଼ରେ ବର୍ଜ୍ୟବସ୍ତୁ ପରିଚାଳନା ଠପ୍। ସହର ପାଲଟିବ କି ଡମ୍ପିଂ ୟାର୍ଡ? ସମସ୍ୟାର ସମାଧାନ କେବେ? ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ବରଗଡ଼ ସହରର କିଭଳି ଅବସ୍ଥା, ଯୁଆଡ଼େ ଅନାଇଲେ ଖାଲି ଅଳିଆ ଆବର୍ଜନା। ବିଭିନ୍ନ ୱାର୍ଡରେ ଠପ୍ ହୋଇପଡ଼ିଛି ସଫେଇ। ସହରରେ ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ମଇଳା ଅଳିଆ ଆବର୍ଜନା ଉଠାଯାଉନାହିଁ। ଫଳରେ ବିଭିନ୍ନ ସ୍ଥାନରେ ସ୍ତୂପ ଭଳି ଗଦା ହେଉଛି। ମଇଳା ଆବର୍ଜନା ବୋଝେଇ ଗାଡ଼ି ମଧ୍ୟ କିଛିଦିନ ହେଲା ପୌର ପରିଷଦ କାର୍ଯ୍ୟାଳୟରେ ଅଟକି ରହିଛି। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ କାଉନସିଲରମାନେ ଜିଲ୍ଲାପାଳଙ୍କୁ ଲେଖି ଜଣାଇଛନ୍ତି। ପୌର ପରିଷଦ କାର୍ଯ୍ୟାଳୟ ସଭା କକ୍ଷରେ ମଧ୍ୟ ପ୍ରେସମିଟ୍ରେ ସମସ୍ୟାର କାରଣ ନେଇ ପୌରାଧ୍ୟକ୍ଷ ସୂଚନା ଦେଇଛନ୍ତି। ମଇଳା ଆବର୍ଜନା ପକାଇବା ପାଇଁ ଜାଗା ଦରକାର, ମାତ୍ର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଜଣାଇବା ସତ୍ତ୍ୱେ ସୁଫଳ ମିଳିନଥିବା ପୌରାଧ୍ୟକ୍ଷ କହିଛନ୍ତି।
ମୁଇଁ ଆପଣମାନଙ୍କର ମାଧ୍ୟମରେ ଏତିକି କହିବାକେ ଯାଉଛେ ଯେ ନିଶ୍ଚିତ ଭାବରେ ଏଇଟା ଯଦି ଜାଗାଟେ ଆମକୁ ସୁବିଧା ଅନୁସାରେ ଦିଆଗଲେ ଆମେ ବରଗଡ଼ ମ୍ୟୁନିସିପାଲିଟିର ସବୁ ଅଳିଆ ଆବର୍ଜନାକେ ଆମେ ସଫା କରିପାରମା, ଆମର ବରଗଡ଼କେ ଆମେ ସବୁଠୁ ସବୁଜ ସୁନ୍ଦର ବରଗଡ଼ କରିପାରମା। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛେ।
ସେ ଜାଗାଟା ଯଦି ମ୍ୟୁନିସିପାଲିଟି ନାଁରେ ଯଦି ହେଇଥିତା କିମ୍ବା ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରାହେଇଥିତା ବେଲେ ସେ ଜାଗାରେ ଆମେ ଆଉ ଡେଭଲପମେଣ୍ଟ କରିଥିତୁ, ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ କରିକିରି ସେ ଜାଗାରେ ଆମେ କେଚରା ପକେଇଥିତୁ। କି ଆମକୁ ଜିଲ୍ଲା ପ୍ରଶାସନ ଗୋଟେ ଜାଗା ଦଉ, ଯେନ୍ଟା ପରମାନେଣ୍ଟଲି ଦଉ, ସେ ଜାଗାରେ ଆମେ ଆମର ଯାହା କେଚରା ଅଛି ସେଇଟା ଆମେ ପ୍ରୋସେସ୍ କରିପାରମା ଏ ଜାଗାରେ, ଆଉ ସେ ଜାଗାରେ ଆମେ ଡେଭଲପ୍ କରିପାରମା ବାଉଣ୍ଡ୍ରି ଦେଇକିରି, କି ସେ ଜାଗାରେ କୌଣସି ଲୋକଙ୍କୁ ଅସୁବିଧା ନାହିଁ।
ସେପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତେନ୍ତଲା, ନଦୀପଡ଼ା, ବାଲିଟିକ୍ରା ଓ ନାଗେନପାଲିରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜାଗା ରହିଛି। ତେବେ ଓଦା, ଶୁଖିଲା ଆଦି ଚାରି ପ୍ରକାର ବର୍ଜ୍ୟବସ୍ତୁ ଥିବାବେଳେ ସଫେଇ ଗାଡ଼ିକୁ ପୃଥକ ଭାବେ ଦିଆଯାଉନଥିବାରୁ ସମସ୍ୟା ହେଉଛି। ସବୁଜ ସୁନ୍ଦର ବରଗଡ଼ର ପରିକଳ୍ପନା କରାଯାଉଛି ବୋଲି ସଭା ସମିତିରେ ସ୍ଥାନୀୟ ଜନପ୍ରତିନିଧି କହୁଥିବା ବେଳେ ଏପର୍ଯ୍ୟନ୍ତ ସହରରୁ ନିଷ୍କାସିତ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରାଯାଇପାରୁନାହିଁ କାହିଁକି?
ଜନସାଧାରଣଙ୍କୁ ବି ସେଟା ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ବି ଟିକେ ଯେଉଁଟା ଆପଣଙ୍କ ଘରୁ ଯେଉଁଟା ଦେଉଛନ୍ତି ସେଟା ଟିକେ ସେଗ୍ରିଗେସନ୍ କଲେ ଆମକୁ ପ୍ରୋସେସିଂ କରିବାରେ ଆମର ଯେଉଁ ବି ଲୋକମାନେ ଅଛନ୍ତି ସେ ପ୍ଲାଣ୍ଟରେ ସେମାନଙ୍କୁ ସେଗ୍ରିଗେସନ୍ କରିବାଟା ଇଜି ରହିବ। ସେଇ ପାଖ ଏରିଆର ଜାଗାଟାକୁ ହିଁ ଆମକୁ ଦେଇଥିଲେ, ତ ସେଇ ଜାଗାରେ ମଝିରେ ଯେତେବେଳେ ଟିକେ ଆମେ ଡମ୍ପିଂ ତ ନାହିଁ, ଯେତେବେଳେ ଆମେ ତାକୁ ଯେତେବେଳେ ପକେଇଲୁ, ନେଇକି ଅଳିଆ ପକେଇଲୁ, ସେଠି କିଛି କମ୍ପ୍ଲେନ୍ ହେଇଥିଲା, ମଝିରେ ବନ୍ଦ କରାହେଇଥିଲା, କିନ୍ତୁ ତାପରେ ଆମେ ଆଉଥରେ ପୁଣି ସେଠି ଷ୍ଟାର୍ଟ କରିବୁ।
କେବଳ ରାଜନୀତି କରୁଛନ୍ତି ଏବଂ ଲୋକମାନେ ଯେଉଁ ସମସ୍ୟାର ଆଜି ସମ୍ମୁଖୀନ ହେଉଛନ୍ତି, ଯେଉଁ ପ୍ରକାର ମଇଳା କଚଡ଼ା ବରଗଡ଼ ଭର୍ତ୍ତି ହେଇଗଲାଣି, କୋଉଠି ଆପଣ ଦେଖୁଥିବେ ଯେଉଁ ଗଳି କନ୍ଦିକୁ ଯିବେ ଆପଣ ମଇଳା କଚଡ଼ା ଭର୍ତ୍ତି ରହିଛି, କେଉଁ ଜାଗାରେ ଠିକ୍ ସେ ସଫାଇ ହେଉନି। ଏମାନଙ୍କର ସମସ୍ତଙ୍କର କଲେକ୍ଟିଭ ଏଫର୍ଟରେ ଆକୁ ସମାଧାନ କରିକି ଲୋକମାନଙ୍କ ପାଇଁ, ବରଗଡ଼ବାସୀଙ୍କ ପାଇଁ ଏବଂ ବରଗଡ଼ ମ୍ୟୁନିସିପାଲିଟି ପାଇଁ ଗୋଟେ ସ୍ଥାୟୀ ଡମ୍ପିଂ ୟାର୍ଡ କରିବା ଆବଶ୍ୟକ ପଡ଼ୁଛି।
ଅଧିକାରୀ ଓ ନେତାଙ୍କ ଲଢ଼େଇରେ ବେଶୀ ହେଉଛନ୍ତି ସାଧାରଣ ଜନତା। ଏହି ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗକୁ ବରଗଡ଼ ସହର ଡମ୍ପିଂ ୟାର୍ଡରେ ପରିଣତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 7।